ହୋଇଛି ରାଜ୍ୟର ପ୍ରଥମ ମିଲେଟ୍ କାଫେ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଥମ ଥର ପାଇଁ ମାଣ୍ଡିଆରେ ତିଆରି ବିଭିନ୍ନ ସ୍ୱାଦିଷ୍ଟ ସାମଗ୍ରୀ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଜନସାଧାରଣ। ଉଦ୍‌ଘାଟିତ ହୋଇଛି ରାଜ୍ୟର ପ୍ରଥମ ମିଲେଟ୍ କାଫେ। ଭିସିରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହାକୁ ଉଦ୍‌ଘାଟନ କରିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମିଶନ ଶକ୍ତିର କମିଶନର ସୁଜାତା ଆର୍ କାର୍ତ୍ତିକେୟନ। ଏଠାରେ ମାଣ୍ଡିଆରେ ଚା, ପକୁଡ଼ି, ବିସ୍କୁଟ, ମିକ୍ସଚର ଆଦି ଅନେକ ସାମଗ୍ରୀ ତିଆରି ହେଉଛି। ସୁନ୍ଦର ଭାବେ ସଜ୍ଜିତ ଏବଂ ଅତ୍ୟାଧୁନିକ ଶୈଳୀରେ ପ୍ରସ୍ତୁତ ଏସବୁ ଖାଦ୍ୟ ଖାଇବା ପାଇଁ କାଫେରେ ଲୋକଙ୍କର ଭିଡ଼ ଜମୁଛି।
ଏଇଟା ଗୋଟେ ମିଲେଟ୍ କ୍ୟାଫେ, ମାନେ ମାଣ୍ଡିଆ ବିଭିନ୍ନ ଖାଦ୍ୟ ପଦାର୍ଥ, କେକ୍ ହଉ, ବିସ୍କିଟ୍ ହଉ କି ବିଭିନ୍ନ ହଟ୍ କୁକ୍ ପଦାର୍ଥ ଏଇଟା ବିକ୍ରି ହେବ। ଏ କ୍ୟାଫେରେ ଗୋଟେ ୟୁନିକ୍ ଜିନିଷ କି ଏଇଟା କ୍ୟାଫେ ଆମର ମିଶନ ଶକ୍ତି ମା ମାନେ WSHG group ମା ମାନେ ତାକୁ ଚଲାଇବେ। ଆଜି ଏ କ୍ୟାଫେର ଉଦ୍ଘାଟନ ଆମର ଅନରେବଲ୍ ମିନିଷ୍ଟର WCD Tukuni Sahu madam କରିଥିଲେ और ସ୍ପେଶାଲ ଗେଷ୍ଟ ଥିଲେ ଆମର respected secretary and commissioner Sujata madam ଆଜି ତାର ଚିଫ୍ ସ୍ପେଶାଲ ଗେଷ୍ଟ ଥିଲେ।
ଏଇଟା ସମସ୍ତେ ଖାଇବା ଦରକାର। ଆମେ ବି ଖାଇଲୁ, ବହୁତ ଭଲ ଲାଗିଲା। ଏଠି ଆମର ଆଳୁଚପ ହଉ କି ସିଙ୍ଗଡ଼ା ହଉ କି ଆପଣଙ୍କର କେକ୍ ହଉ, ମଞ୍ଚୁରିଆନ୍ ହଉ, ସବୁ ଟାଇପ୍ର ଆଇଟମ୍ ଆପଣ ପାଇପାରିବେ। ଆଉ ଆପଣଙ୍କୁ ଲାଗିବନି କି ଏଇଟା ମାଣ୍ଡିଆରେ ହେଇଛି ବୋଲି। ଏମିତି ତାର ଟେଷ୍ଟ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି।
ଓଡ଼ିଶା ମିଲେଟ୍ ମିଶନ ଏବଂ ମିଶନ ଶକ୍ତି ମିଳିତ ଭାବେ ସହଯୋଗ କରିଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ମାଣ୍ଡିଆକୁ ନେଇ ଏଠାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 10 ପ୍ରକାର ରନ୍ଧା ଖାଦ୍ୟ, 10 ପ୍ରକାରର ଶୁଖିଲା, ବିସ୍କୁଟ ଜାତୀୟ ଖାଦ୍ୟ ଏବଂ ଚା, କଫି ପରି ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଓ ପାନୀୟ ପ୍ରସ୍ତୁତ କରୁଛନ୍ତି। ମିଶନ ଶକ୍ତିର ମହିଳାଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ଏହି କ୍ୟାଫେର ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ଦିଆଯାଇଛି।
ଗୋଟେ କାଫେ ଅନୁସାରେ ଆଉ ଆମର ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯାହା ଏଇଟା ନିର୍ମିତ ହେଇଛି, ଆଉ ଏଠାରେ ଯୁବପିଢ଼ିମାନଙ୍କ ପାଇଁ ଏହା ଏକ ବହୁତ ଉନ୍ନତମାନଙ୍କର କାଫେ ହେଇଛି। ଆଉ ଏଠାରେ ୟୁନିକ୍ ଜିନିଷ ଯେଉଁଟାକି ମାନେ ମାଣ୍ଡିଆର ପ୍ରସ୍ତୁତ ଜିନିଷ ସବୁ ଏଠାରେ ମିଳୁଛି।
ଏଥିରେ ଆମେ ରୋଜଗାରକ୍ଷମ ହେବୁ, ଆଉ ଅଲଗା ଯେଉଁ ସାର୍ ଗରିବ ଶ୍ରେଣୀ ମା ମାନେ ହଉ କି ଭାଇମାନେ, ଯେଉଁମାନେ ଯେଉଁ ତିଆରି କରିକି ଆମକୁ ପ୍ରଡ଼କ୍ଟ ଦେବେ, ମାଣ୍ଡିଆର ସୁଆଁ, ମାଣ୍ଡିଆ ନା ମାଣ୍ଡିଆ ମାଣ୍ଡି ଆଉ ସୁଆଁ, ଆଉ ଏଇ ଜିନିଷଟା ଯେଉଁ ଆମର ଆଗରୁ ଲୋପ ପାଇଯାଇଛି, ସେଇଟା ବର୍ତ୍ତମାନ ଆମେ ଆଗକୁ ଆଣିବା ପାଇଁ ଚାହୁଁଛୁ।
ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ଅଧିକ ପୁଷ୍ଟିକର ହୋଇଥିବାରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ସେପଟେ ମହିଳାଙ୍କୁ ଏଭଳି କ୍ୟାଫେର ସମ୍ପୂର୍ଣ୍ଣ ଦାୟିତ୍ୱ ଦେବାକୁ ସାଧାରଣରେ ସ୍ୱାଗତ କରାଯାଇଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।